ଲଗାଣ ବର୍ଷା ଯୋଗୁଁ କେନ୍ଦୁଝର ଜିଲ୍ଲା ସାହାରପଡ଼ା କୁମୁଳାବାହାଳି ଗାଁ ନିକଟ ଦେଇ ଯାଇଥିବା ତେଲ ନଦୀ ପୋଲ ଉପରେ 4 ଫୁଟର ବର୍ଷା ଜଳ ପ୍ରବାହିତ ହେଉଛି। ଫଳରେ କୁମୁଲାବାହାଳିରୁ ପଡ଼ିଆବେଡ଼ାକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଏଥିସହ ନିର୍ମାଣାଧୀନ ନୂତନ ପୋଲର କାର୍ଯ୍ୟରେ ନିୟୋଜିତ ଥିବା ଏକ କ୍ରେନ୍ ମଧ୍ୟ ପାଣିରେ ବୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ସେଭଳି ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରେ 3 ଦିନ ହେଲା ଲଗାଣ ବର୍ଷା ଲାଗି ରହିଥିବାରୁ ବିଭିନ୍ନ ନଦୀ ନାଳରେ ବନ୍ୟା ପାଣି ବଢ଼ିଛି। କଣ୍ଟାମାଳ ବ୍ଲକ ଲମ୍ବସରୀ ପଞ୍ଚାୟତର ଖମାର ନିକଟରେ ରାସ୍ତା ଉପରେ 3 ଫୁଟ ଉଚ୍ଚରେ ମେହେରୁଣୀ ନାଳର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଅପରପାର୍ଶ୍ୱରେ ଥିବା ଦେମୁହାଣୀ, ଧୋଣ୍ଡକୁଟି, ପୋଢ଼ମୁଣ୍ଡା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ସେପଟେ ଲମତାପୁଟ ବ୍ଲକ ଏବଂ ନନ୍ଦପୁର ବ୍ଲକରେ 20 ଦିନ ଧରି ଲଗାଣ ବର୍ଷା ଜାରି ରହିଛି। ଲଗାଣ ବର୍ଷା ଯୋଗୁଁ ମାଟି ଅତଡ଼ା ଧସି ରାସ୍ତା ବନ୍ଦ ଥିବା ବେଳେ ଜୟପୁର ଲମତାପୁଟ ମୁଖ୍ୟ ରାସ୍ତାରେ ବିଭିନ୍ନ ଜାଗାରେ ଗଛ ପଡ଼ିଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତାରେ ପଡ଼ିଥିବା ଗଛଗୁଡ଼ିକ କାଟି ସଫେଇରେ ଲାଗିପଡ଼ିଛନ୍ତି ଅଗ୍ନିଶମ ବିଭାଗ। ଅନ୍ୟପକ୍ଷରେ ଘର କାନ୍ଥ ଭୁଶୁଡ଼ି ଅଳ୍ପକେ ବର୍ତ୍ତିଛନ୍ତି 5 ଜଣ। ନନ୍ଦପୁର ବ୍ଲକର କାଲାଡ଼ି ଗାଁ ନିକଟରେ ମାଟି ଅତଡ଼ା ଧସି ଖେମୁଣ୍ଡୁଗୁଡ଼ା ଏବଂ ନନ୍ଦକାକୁ ଯାତାୟାତ ଠପ୍ ହୋଇଛି। ଗତ 24 ଘଣ୍ଟାରେ କୋରାପୁଟ ଜିଲ୍ଲାରେ 949 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ନନ୍ଦପୁର ବ୍ଲକରେ 136 ମିଲିମିଟର ଏବଂ ଲମତାପୁଟ ବ୍ଲକରେ 115 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଥଣ୍ଡାପଦରରେ ଲଗାଣ ବର୍ଷା ଯୋଗୁଁ ବ୍ରିଜ୍ ନିକଟରେ ଆପ୍ରୋଚ୍ ରୋଡ୍ ଧୋଇଯିବା ସହିତ ପିଚୁ ରାସ୍ତା ମଧ୍ୟ ଦବିଯାଇଛି। 59 ନମ୍ବର ଜାତୀୟ ରାଜପଥ ପରମପାଙ୍ଗାଠାରୁ ଗୁମୁଡୁମାହା ରାସ୍ତାରେ ଥିବା ଥଣ୍ଡାପଦର ସେତୁ ନିକଟରେ ଆପ୍ରୋଚ୍ ରୋଡ୍ ଧୋଇଯାଇଛି। ଏହି ରାସ୍ତାରେ ଗୁମୁଡୁମାହା, ଗସାମାହା, ବାଲିମାହା, ଟେଙ୍ଗେରୀ, ପାଜିମାହା ଭଳି 10 ଖଣ୍ଡ ଗାଁ ଲୋକେ ନିର୍ଭର କରିଥାନ୍ତି।